ମାନେ ପୁରା ହୋପ୍ ହରେଇ ଦେଇଥିଲୁ। ବହୁତ ଦୂରରେ ଅଛି ଏଇଟା, ରିଏଲ୍ ଫେକ୍ଟ, ବହୁତ ଦୂରରେ ଅଛି। ଆଉ ଯିବା ଆସିବାର ଗମନାଗମନର ସୁବିଧା ଏତେ ବି ସୁବିଧା ନାହିଁ। ଆଉ ଲୋକମାନେ ଏଠି ଏତେ ଭାଷା ବି ବୁଝିପାରୁନାହାନ୍ତି। ଆଉ ପାଖାପାଖି ଆମେ ଝରଣା ପାଖରେ ଫାଇନାଲି ପହଞ୍ଚିଗଲୁ। ବହୁତ ମାଥାପାଚି କରିକି ଝରଣା ପାଖରେ ପହଞ୍ଚି। ଏଇଟା ପୁରା ଝରଣାର ପାଣିଟା ଅଛି, ଝରଣା ଏ ଉପରେ ଅଛି। ଆମେ ତ ପୁରା ହୋପ୍ ହରେଇ ବସିଥିଲୁ, ହୋପ୍ ହରେଇ ବସିଥିଲୁ। ମଝିରେ ଭାବିଥିଲୁ, ଏ 1 କିଲୋମିଟର ପୂର୍ବରୁ ଭାବିଥିଲୁ କି ପଳେଇବୁ ବୋଲି। ଆରେ ବିଟୁ କହିଲା, ନାଇଁ, ମୁଁ ଆଉ 2 କିଲୋମିଟର ଆଗକୁ ଯିବି, ତାପରେ ଆଉ ଆଗକୁ ଯିବିନି। ଦେଖିଲା ଆକ୍ଚୁଆଲି ମିଳିଗଲା। ଆକ୍ଚୁଆଲି ବହୁତ ଜଙ୍ଗଲ ରାସ୍ତା ଦେଇ ଆସିବାକୁ ପଡ଼ୁଛି ନା, ସେଥିଲାଗି ରାସ୍ତା ବି ଠିକ୍ ଠାକ୍ ନାହିଁ। ଆପଣ ଓନ୍ଲି ବାଇକ୍ରେ ହିଁ ଆସିପାରିବେ ଏଠି, କାର୍ରେ ଜାଗା ଏତେ ଦୂର ଆସିପାରିବେନି। ଆଉ ଆମେ ବି ମଝିରେ ଗୁଗୁଲ୍ ଲୋକେସନ୍ ବି, ଗୁଗୁଲ୍ ବି ଆମକୁ ଟିକେ ବୁଲେଇ ଦେଲା, ବାଟ ବଣା କରିଦେଲା। ତ ସେଇଟା ଥିଲା, ଯାହା ହୁଏ ଭଲ ପାଇଁ ହୁଏ। ଏବେ ବର୍ତ୍ତମାନ ଚାଲନ୍ତୁ ୱାଟରଫଲ୍ ପାଖକୁ ଯିବା, ଆଉ ଯେତେ ଟେନସନ୍ ଅଛି ରିଲାକ୍ସ କରିବା, ତାପରେ ଯାହା।
ଏଠି ଜଣେ ଆରାମସେ ଗାଧି ପାରିବ ନାଇଁ?
ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ସୁନ୍ଦରଗଡ଼ର ଗୋଟେ ସୁନ୍ଦର ୱାଟରଫଲ୍ ନିକଟକୁ, ଯାହାର ନାମ ହେଉଛି ବନ୍ଧଖମନ ୱାଟରଫଲ୍। ଆଉ ଆଜି ମୋ ସହିତ ବିଟୁ ଆଉ ମୁଁ, ଆମେ ଦୁଇ ଜଣ ଏ ଜାଗାକୁ ଯାଉଛୁ। ଆଉ ଏ ଜାଗାଟି ଆକ୍ଚୁଆଲିରେ ଆପଣ ଯଦି ରାଉରକେଲାରୁ ବାହାରିବେ, ତାହେଲେ ରାଉରକେଲାରୁ ପାଖାପାଖି 68 କିଲୋମିଟର ପଡ଼ିବ। ଆଉ ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଜାଗାର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହାକୁ ଟ୍ରାକ୍ କରି ଆରାମସେ ଏ ଜାଗାରେ ପହଞ୍ଚି ପାରିବେ। ଆଉ ୱାଟରଫଲ୍ ମାନେ ଜାଣିଛନ୍ତି, ଜଳପ୍ରପାତ। ଗୋଟେ ବହୁତ ସୁନ୍ଦର ଅଛି ୱାଟରଫଲ୍ଟି। ମୁଁ କେବେ ତ ଦେଖିନି, କିନ୍ତୁ ଜାଣିଛି ଯେତିକି ବହୁତ ସୁନ୍ଦର ଅଛି। ସେଠିକି ପହଞ୍ଚିଲା ପରେ ହିଁ ଜଣାପଡ଼ିବ କେତେ ସତ କେତେ ମିଛ ରହିଛି। ତ ଆମେ ପାଖାପାଖି ୱାଟରଫଲ୍ର ପାଖାପାଖି ପହଞ୍ଚିଗଲୁଣି। ଆଉ 20 କିଲୋ, ଆପ୍ରୋକ୍ସ 20 କିଲୋମିଟର ବାକି ଅଛି। ଆଉ ଗଲାବେଳେ ଗୋଟେ ବଢ଼ିଆ ସ୍ପଟ୍ ଦେଖିଲୁ, ସେଥିଲାଗି ଏ ଜାଗାରେ ରହିଗଲୁ। ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଆମେ ସେ ୱାଟରଫଲ୍ ନିକଟକୁ ଯିବା। ଆଉ ପରବର୍ତ୍ତୀ ଭ୍ୟୁ ଆପଣ ଏନ୍ଜୟ କରନ୍ତୁ। ଆଉ ୱାଟରଫଲ୍ ପାଖରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ରିଏଲ୍ ଭ୍ୟୁ ଦେଖେଇବି, କେମିତି ଦେଖାଯାଉଛି ୱାଟରଫଲ୍। ତ ଚାଲନ୍ତୁ। ତ ଏଇ ରୁଟ୍ରେ ଯଦି ଆପଣମାନେ ଯିବେ, ଭିତରକୁ ଯଦି ଯିବେ, ଏପଟେ ଅଛି ଦେମୁଳ ୱାଟରଫଲ୍। ଆଉ ଦେମୁଳ ୱାଟରଫଲ୍ରୁ ପାଖାପାଖି 10 କିଲୋମିଟର ଦୂର ହେଉଛି ବନ୍ଧଖମନ ୱାଟରଫଲ୍। ଆମେ ଆଜି ଯିବା ବନ୍ଧଖମନ ୱାଟରଫଲ୍।
ଏଇ ରାସ୍ତାଟା ନା?
ଏଇ ରୁଟ୍ଟା।
ଏଇ ରାସ୍ତାଟା।
ଦିଟା।
ଏଇ ରାସ୍ତା।
ଠିକ୍।
ଗାଡ଼ି ପାର ହବ?
ହଁ, ପାର ତ ହବ। ଏଇଟା ହେଲା ୱାଟରଫଲ୍ କ'ଣ?
ବାଇକ୍ ପାର ହବନି?
ହବ, କଣେ କଣେ ହବ।
ପାର ଯିବା କି ନାଇଁ?
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ବନ୍ଧଖମନ ୱାଟରଫଲ୍ ଆସିବାର ଅଛି, ତ ମୁଁ ଆପଣଙ୍କୁ ସବୁଠାରୁ ସେଫେଷ୍ଟ ଆଉ ବେଟର୍ we ବତେଇ ଦେଉଛି। ଆପଣ ଡାଇରେକ୍ଟ ରାଉରକେଲାରୁ ବନ୍ଧଖମନ ୱାଟରଫଲ୍କୁ ସର୍ଚ୍ଚ କରିବେନି। ଡାଇରେକ୍ଟ ଆପଣ କ'ଣ କରିବେ ନା, ଆପଣ ଦେମୁଳ ସର୍ଚ୍ଚ କରିବେ, ଦେମୁଳ ୱାଟରଫଲ୍। ଆକ୍ଚୁଆଲି ବନ୍ଧଖମନ ସର୍ଚ୍ଚ କଲେ ତାର ଦୁଇଟା ରୁଟ୍ ଦେଖେଇବ। ଆକ୍ଚୁଆଲି ବନ୍ଧଖମନ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଦୁଇଟା ରୁଟ୍ ଦେଖେଇବ। ଗୋଟେ ରୁଟ୍, ଆପଣ ଯେଉଁ ରୁଟ୍ରେ ଆପଣ ସର୍ଟକଟ୍ ଭାବିବେ, ସେଇ ରୁଟ୍ଟା ଆକ୍ଚୁଆଲି ବହୁତ ଘାଟି ରାସ୍ତା ଆଉ ବହୁତ ସାରା ଆପଣଙ୍କୁ ବୁଲେଇ ବୁଲେଇ ଆଣିବ। ତ ଆପଣ କ'ଣ କରିବେ ନା, ଫାଷ୍ଟ ଦେମୁଳ ସର୍ଚ୍ଚ କରିଦେବେ, ଦେମୁଳ ୱାଟରଫଲ୍। ତ ଦେମୁଳ ଦେଇକି ଚାନ୍ଦିପୋଷ ଦେଇକି ଆସିବେ, ଆପଣ ଦେମୁଳ ପରେ ପହଞ୍ଚିବେ। ଆଉ ଦେମୁଳରୁ ସର୍ଚ୍ଚ କରିବେ ବନ୍ଧଖମନ ଭିଲେଜ। ବନ୍ଧଖମନ ପାଖାପାଖି ଦେମୁଳରୁ 10 କିଲୋମିଟର ପଡ଼ିବ। ଆଉ ଡାଇରେକ୍ଟ ଆପଣ ପହଞ୍ଚିଲା ପରେ, ଆପଣ ଯଦି ମୋ ଭିଡ଼ିଓକୁ ଫଲୋ କରିବେ, ଡାଇରେକ୍ଟ ଆପଣ ଆସିକି ପହଞ୍ଚିବେ। ଆପଣ ଏଇ ରାସ୍ତାରୁ ଜଷ୍ଟ ଓହ୍ଲେଇବେ, ଆପଣଙ୍କୁ ଏପଟ ସାଇଡ଼କୁ ଦେଖନ୍ତୁ, ଏପଟ ତିନି ସାଇଡ଼ରୁ ପାଣି ଆସୁଛି, ଏପଟ ସାଇଡ଼ରୁ ଆସୁଛି, ଏପଟ ସାଇଡ଼ରୁ ଆସୁଛି। ଆଉ ଆପଣଙ୍କୁ ଏଇ ରୁଟ୍ ଆଉ ଏଇ ରୁଟ୍ ଦେଖାଯିବ। ଏଇ ଯେଉଁ ମଝି ରୁଟ୍ଟି ଅଛି, ମଝି ରୁଟ୍ରେ ଆପଣ ସିଧା ଯିବେ। ସିଧା ଗଲା ପରେ ଆପଣଙ୍କୁ ଗୋଟେ ବିଟି ଘର ପଡ଼ିବ, ବତି ଘର ପଡ଼ିବ, ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଘରଟେ। ଆଉ ସେ ଜାଗାରେ ଗୋଟେ ଚେକ୍ ଗେଟ୍ ପଡ଼ିବ। ଆଉ ସେଇ ଜାଗାରେ ହିଁ ଅଛି ବନ୍ଧଖମନ ୱାଟରଫଲ୍। ସେଇଠୁ ଆପଣ ସିଧା ଭିତରକୁ କ୍ରସ୍ କରିବାକୁ ପଡ଼ିବ, ତାପରେ ଆପଣ ବନ୍ଧଖମନ ୱାଟରଫଲ୍ରେ ପହଞ୍ଚିବେ। ଆଉ ଆପଣ ଡାଇରେକ୍ଟ ଘରୁ ସର୍ଚ୍ଚ କରିବେନି ବନ୍ଧଖମନ ୱାଟରଫଲ୍, ନହେଲେ ଆପଣଙ୍କୁ ଯେଉଁ ରାସ୍ତାରେ ଆଣିବ ରାଜଗାଙ୍ଗପୁରର, ତ ସେ ରାସ୍ତାଟି ବର୍ତ୍ତମାନ ବନା ଚାଲିଛି। ଆପଣ ଯଦି ଆସିବେ ତାହେଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ବେଟର୍ ଅପସନ୍ ଯାଇକି ଆପଣ ଫାଷ୍ଟ ଦେମୁଲ ସର୍ଚ୍ଚ କରିଦେବେ, ଚାନ୍ଦିପୋଷ ଦେଇକି ଆସିବେ। ଆଉ ଆପଣ ଯଦି ଆସୁଛନ୍ତି ତାହେଲେ ଆପଣ ଟୁ ହ୍ୱିଲର୍ରେ ଆସିବେ, ଫୋର୍ ହ୍ୱିଲର୍ରେ ଆସିବେନି। ଫୋର୍ ହ୍ୱିଲର୍ରେ ଆସିଲେ ବି ଦେମୁଲର ଟିକେ ଆଗକୁ ଆପଣ ଯଦି ଆସିବେ, ସେ ଜାଗାରେ ଗୋଟେ ବ୍ରିଜ୍ କାମ ଚାଲିଛି, ବ୍ରିଜ୍ଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ତ ପାଣି ରାସ୍ତା ଏଇଭଳିଆ ପାଣି କ୍ରସ୍ କରିକି ଆସିବାକୁ ପଡ଼ିବ। ତ ଆପଣ ଯଦି ଆସୁଛନ୍ତି ବନ୍ଧଖମନ ୱାଟରଫଲ୍, ତାହେଲେ ଆପଣ ଟୁ ହ୍ୱିଲର୍ରେ ହିଁ ଆସିବେ। ଆଉ ଏ ଜାଗାର ବ୍ୟୁଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇ ଜାଗାରେ ଦର୍ଶକ ବନ୍ଧୁ କନଫ୍ୟୁଜ୍ ଯିବେନି, ଏଠି ତିନିଟା ରୁଟ୍ ଅଛି। ଏଇ ରୁଟ୍ରେ ଯିବେ, ମଝି ରୁଟ୍ରେ।
ଥିବ ମାନେ ଏଇଟା।
ଏ ପାଣିଟା ପାର ହେବେ, ତାପରେ
ହଁ। କଥା ଲାଗୁଛି ଏରିଆ, ଏଇ ଜମିନ ମୋର ଅଛି।
ଓହୋ ହୋ, ଏଇପଟେ ସିଧା ଯିବାର ଅଛି ନାଇଁ?
ସିଧା।
ହଁ।
ଚେକ୍ ଗେଟ୍ ମିଳିବା।
Check gate.
ଆଇଁଆ ବାଇଆ ନି କାଟବୁ।
ହଁ, ଚେକ୍ ଗେଟ୍ରୁ
ହେଲେ ମୋର ଘର ଯିବ, ନହେଲେ ମୁଁ ପାହାଡ଼ କିନାରେ ଅଛି।
ଓହୋ ହୋ।
ହଁ, ବଡ଼ ଅଛି।
ତ ଏଇ ସିଧାରେ ଆପଣ ଯିବେ, ଚେକ୍ ଗେଟ୍ ଗୋଟେ ମିଳିବ। ଜଙ୍ଗଲ ଆମର ବନ୍ଧୁ।
ଜଙ୍ଗଲ ଜଙ୍ଗଲ ପିଲାମାନେ ସେପଟେ ଯାଉଥିଲେ, ଏଇ ରାସ୍ତାରେ ତ ମତେ ବି ଡାଉଟ୍ ଲାଗୁଛି ଏ ରାସ୍ତା।
ହଁ ପରା ଏଇ। ତ ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ସାମ୍ନାରେ ଟିକେ ଟ୍ରାକିଂ କଲା ପରେ ୱାଟରଫଲ୍ ପଡ଼ିଯିବ। ଏଇଠୁ ଦେଖାଯାଉଛି ଝାପ୍ସା ଝାପ୍ସା। ଆଉ ଭ୍ୟୁ ଦେଖନ୍ତୁ। କ'ଣ ଲୋକେସନ୍, ପୁରା ଅଲଗା ପ୍ରକାର। ଏଇ ଯେଉଁ ଗଛଟା ଦେଖାଯାଉଛି ନା, ଗଛର ପରେ ଅଛି ୱାଟରଫଲ୍। Let's explore Bandkhaman waterfall. ଏତେ ମେହନତ। ଟିକେ ହେଲମେଟଟା ଧ, କ୍ୟାମେରାଟା ବି ଧ। ଅସମ ରେ ଭାଇ।
अभी हमारे भैया आर्मी ट्रेनिंग करेंगे।
ଏବେ ବନ୍ଦ କର, ଏଇଠି ବନ୍ଦ କର। ଏଇଠି ହେଲମେଟଟା ରଖିଥା, ଆଉ କାହିଁ ପୁରା। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ପୁରା ୱାଟରଫଲ୍ର ଫ୍ରଣ୍ଟରେ ମୁଁ ଛିଡ଼ା ହେଇଛି। ଆଉ ଆପଣ ବର୍ତ୍ତମାନ ୱାଟରଫଲ୍ଟିକୁ ଏନ୍ଜୟ କରନ୍ତୁ। The smoky view of waterfall. Awesome. It's so pure and beautiful. ଏଟା ଗୋଟେ ଚଟାଣଟା, ପୁରା ଗୋଟେ ଚଟାଣର ପାହାଡ଼। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ବନ୍ଧଖମନ ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଦୟାକରି କରିବେ। ମୁଁ ଏଥିରେ ବହୁତ ମେହନତ କରିଛି ଆକ୍ଚୁଆଲିରେ। ଆଉ ଆପଣଙ୍କ ମତାମତ ଯାହା ଅଛି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। କିଏ ଏ ଜାଗାକୁ ଆସିଛି, କିଏ ନ ଆସିଛି, ଆଉ କାହାକୁ କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଜାଗାରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆପଣ କିଛିଟା ସିନେମେଟିକ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, take care, bye bye. Bittu ପୁରା ଫୁଲ୍ ଏନ୍ଜୟ କରୁଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ୱାଟରଫଲ୍ଟି ଅଛି, ଆପଣଙ୍କୁ ୱାଟରଫଲ୍କୁ ଆସିବାକୁ ହେଲେ ଆପଣ ରାଉରକେଲା ସମ୍ବଲପୁର ଯେଉଁ NH highway ଅଛି, ସେଇ ରାସ୍ତା ଦେଇ ଆସିବେ। ଆପଣ ପରଫେକ୍ଟ ରାଜଗାଙ୍ଗପୁର ପାଖରେ ଗୋଟେ ଟର୍ଣ୍ଣିଂ କାଟିବେ। ଟର୍ଣ୍ଣିଂ କାଟିଲା ପରେ ସେଇଠୁ ପାଖାପାଖି 28 କିଲୋମିଟର ଆପ୍ରୋକ୍ସିମେଟଲି ପଡ଼ିବ। ଆପଣ ସେଇ ଜାଗାରେ ଗୁଗଲ୍ ଲୋକେସନ୍ଟି ଅନ୍ କରିଦେଲେ ଆପଣ ଆରାମସେ ସେଇ ଜାଗାରେ ପହଞ୍ଚିପାରିବେ। ଆଉ ଏ ଜାଗାଟି ବହୁତ ସୁନ୍ଦର ଅଛି, ପିକନିକ୍ କରିବାକୁ ବି ବଢ଼ିଆ ଅଛି। କିନ୍ତୁ ଆପଣ ଯଦି ଆସୁଛନ୍ତି, ଗୋଟେ ଗ୍ରୁପ୍ରେ ବି ଆସିବେ ଆଉ ଫୋର୍ ହ୍ୱିଲର୍ ଧରିକି ଆସିବେନି, ଟୁ ହ୍ୱିଲର୍ ଧରିକି ଆସିବେ। ଟୁ ହ୍ୱିଲର୍ ଧରିକି ଆସିଲେ ଆପଣ ଟିକେ ଇଜି ହେବ ୱାଟରଫଲ୍ ପାଖରେ ପହଞ୍ଚିବାକୁ। ତ ଏଇଟା ହିଁ ଥିଲା ଇନଫର୍ମେସନ୍ ଏ ୱାଟରଫଲ୍। ଆପଣ ଯଦି ୱାଟରଫଲ୍ ଆସୁଛନ୍ତି, ଜାଗାରେ ଗାଧେଇ ବି ପାରିବେ, କିଛି ଅସୁବିଧା ନାହିଁ। ପୁରା ସେଫ୍ ସାଇଡ଼୍ ଅଛି, ବହୁତ ସୁବିଧା ଅଛି ଆଉ ବହୁତ ସୁନ୍ଦର ଅଛି ଆଉ ନେଚରରେ ପୁରା ପରିପୂର୍ଣ୍ଣ। ଆପଣ ଜାଣିଛନ୍ତି ୱାଟରଫଲ୍ ସବୁ ଯାକ ସୁନ୍ଦର ଥାଏ। ଆଉ ଆର ଯେଉଁ ୱାଟରଫଲ୍ଟି ପଡ଼ୁଛି, ଯେଉଁ ଟପ୍ରୁ ପଡ଼ୁଛି, ଟପ୍ରୁ ଯେଉଁ ବଟମ୍କୁ ଯେଉଁ ଆସୁଛି, ସବୁ ସ୍ମୋକି ଭ୍ୟୁ ଯେଉଁ ଆସୁଛି, ସେଇଟା ପୁରା ଅଲଗା ଲେବୁଲ୍, ପୁରା ଅଲଗା ଲେବୁଲ୍। ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ ନିଜ ଖୋଲା ଆଖିରେ। କ୍ୟାମେରାରେ ବି ଏତେ ଜିନିଷ କ୍ୟାପଚର୍ କରି ହୁଏନି। ଆପଣ ଯେତେବେଳେ ଖୋଲା ଆଖିରେ ଦେଖିବେ, ସେତେବେଳେ ଜାଣିପାରିବେ ଏ ଜାଗାଟି କେତେ ସୁନ୍ଦର ଅଛି। ବନ୍ଧଖମନ ୱାଟରଫଲ୍।